ବୁଢ଼ା ମଉସାଙ୍କ ସହିତ ସାଙ୍ଘାତିକ ଖେଳ। ଚିକିତ୍ସା ନାଁରେ 10,000 ଚୂନା ଲଗାଇଲେ। ରାଜଧାନୀ କହି ରାଉରକେଲାରେ ଛାଡ଼ିଦେଲେ। ମରିଗଲା ମାନବିକତା। ଟଙ୍କା ଲୋଭରେ ଅସହାୟ ବୃଦ୍ଧଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଚିକିତ୍ସା ଆଳରେ ବୁଢ଼ା ମଉସାଙ୍କଠାରୁ ଲୁଟିନେଲେ 10,000 ଟଙ୍କା। ଖାଲି ଟଙ୍କା ଲୁଟିଲେନି, ବରଂ ଯମ ଯନ୍ତ୍ରଣା ଦେଲା ଭଳି ରାଜଧାନୀ କହି ରାଉରକେଲାରେ ଛାଡ଼ିଦେଲେ। ଏବେ ଅସହାୟତାର ଆଖିରେ ଚିକିତ୍ସା ପାଇଁ ଛଟପଟ ହେଉଛନ୍ତି ବୃଦ୍ଧ ଜଣକ। ଭୁବନେଶ୍ୱର ଷ୍ଟେସନରୁ ସଞ୍ଜୀବ ଦାସ ନାମକ ବୃଦ୍ଧଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବା ନାଁରେ 10,000 ଟଙ୍କା ନେଇ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନା ବାହାରେ ଛାଡ଼ିଗଲେ ଦୁର୍ବୃତ୍ତ। ବୃଦ୍ଧ ଜଣଙ୍କ ପେଟ ରୋଗରେ ଆକ୍ରାନ୍ତ। ଯନ୍ତ୍ରଣା ସହି ନପାରି ହସ୍ପିଟାଲକୁ ଯିବାକୁ ବାହାରି ଷ୍ଟେସନରେ ପହଞ୍ଚି ଯାଇଥିଲେ। ହେଲେ ଟ୍ରେନ୍ରେ ଓହ୍ଲାଉ ଓହ୍ଲାଉ ତାଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଟଙ୍କା ଲୋଭୀ ଠକ।
କଷାପଲ୍ଲୀରୁ ଉମା ମୋତେ କହିଲେ, ଆରେ ଭଲ ହେଇଯିବ, ନେଇଯିବୁ। ନେଇକରି ଆଣିଲେ ସାଥିରେ ଛାଡ଼ିକି ଆଡ଼ମିସନ୍ କଲେ 10,000 ନେଲେ। ମୁଁ 10,000 କ'ଣ ପାଇଁ ଦେବି? ନା, ଆମେ ଦେବୁ ହସ୍ପିଟାଲକୁ କହିବା ପରେ ଆଉ ଦେଖା ନାହିଁ।
ପରିବାରରେ ଆପଣଙ୍କର କିଏ କିଏ ଅଛନ୍ତି?
ଆଉ କେହି ନାହାନ୍ତି ବୋଧେ। ବାପା ଚାଲିଲେ, ମା ଚାଲିଲେ, ମା ପଡ଼ିଲା ବେଳକୁ ମରିଗଲେ, ପିଲା ଛୁଆ ନାହିଁ।
ଏବେ ସରକାରୀ ଡାକ୍ତରଖାନାରେ ବୃଦ୍ଧଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନାହିଁ। ସଂକ୍ରମଣ କୋଠାରେ ଗୁରୁତର ରୋଗୀଙ୍କ ଗହଣରେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଦୁର୍ଗନ୍ଧ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଭାଗ୍ୟକୁ ଆଦରି ଚିକିତ୍ସିତ ହେଉଛନ୍ତି ରୋଗୀ। ବୃଦ୍ଧ ଜଣକୁ ଜଣେ ଯୁବକ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଆଣି ଭର୍ତ୍ତି କରିଥିଲେ। ହେଲେ ତାଙ୍କର କେହି ସମ୍ପର୍କୀୟ ନଥିବା ବାହାନା କରି ବୃଦ୍ଧ ଜଣଙ୍କୁ ହସ୍ପିଟାଲରେ ସିନା ଭର୍ତ୍ତି କରିଦେଲେ, କିନ୍ତୁ ତାଙ୍କର ଉପଯୁକ୍ତ ଚିକିତ୍ସା ଦେଉନି ହସ୍ପିଟାଲ କର୍ତ୍ତୃପକ୍ଷ। ଏପଟେ ଦୁର୍ବୃତ୍ତମାନେ ବୃଦ୍ଧଙ୍କୁ ଛାଡ଼ି ଚମ୍ପଟ ମାରିଛନ୍ତି।
ବର୍ତ୍ତମାନ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ତାଙ୍କୁ ଛାଡ଼ାଇଛି, ଏଠି ଆପଣ ରୁହନ୍ତୁ, ଆପଣ ଯେତେ ଦିନ ଆୟୁଷ ଅଛନ୍ତି, ତାପରେ ଆପଣ ଡେଥ୍ କଲେ ଆପଣ ନେଇ ପଡ଼ିଦେବା। ତା ପାଇଁ ସବୁ କାଠ ଫାଠ ସବୁ ରେଡ଼ି ହେଇଯିବ, କିନ୍ତୁ ତାଙ୍କୁ ଚିକିତ୍ସା ହେଇପାରିବ ନାହିଁ। ତ ତାଙ୍କୁ ଚିକିତ୍ସା କରନ୍ତୁ କି ତା ବ୍ୟବସ୍ଥା କରନ୍ତୁ। ତାକୁ ଚିକିତ୍ସା କରିବେନି। RMC ବାଲା କହିଲି, ସେବେଳେ ବୃଦ୍ଧା ଆଶ୍ରମ ସେମାନେ ବି ସାହାଯ୍ୟ କରିବା କଥା, ସେମାନେ ଆମକୁ ହ୍ୟାଣ୍ଡବଲ୍ ନେଲେ, ଏଠି ଛାଡ଼ିଦେଲେ, ତାଙ୍କ ବାଟ ତାଙ୍କ ପଳେଇଲେ। ଲୋକଟାକୁ ଛାଡ଼ିଲୁ, କ'ଣ କରିବା ତାପରେ କିଛି ନାହିଁ, ତାଙ୍କ ବାଟରେ ସେମାନେ ପଳେଇଲେ।
ଭିଡ଼ର ସହର ଭୁବନେଶ୍ୱରକୁ ଅନେକ ଅସହାୟ ଲୋକ ଭରସା ନେଇ ଆସୁଛନ୍ତି, କିଏ ଭାଗ୍ୟ ବଦଳାଇବାକୁ ତ ଆଉ କିଏ ଟିକେ ଭଲ ଚିକିତ୍ସା ପାଇବାକୁ। ହେଲେ ରାଜଧାନୀରେ ବୁଲୁଥିବା କିଛି ଠକଙ୍କର ଚାଲବାଜି ଯୋଗୁଁ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି, ତା ସହିତ ଭୁବନେଶ୍ୱର ଉପରୁ ଭରସା ବି ଭାଙ୍ଗି ଯାଉଛି। ଆଶା କରୁଛୁ ଏ ଖବର ଦେଖିବା ପରେ ବୃଦ୍ଧ ଜଣଙ୍କୁ ଉଦ୍ଧାର କରିବା ସହିତ ଠକାମି କରିଥିବା ଠକଙ୍କୁ ଖୋଜି କଠୋର ଦଣ୍ଡ ଦେବ police. Bureau report, Kanak digital.